ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ ସିଦ୍ଧ ସାଧକମାନଙ୍କର ରଚନା ଏ ମାଟିକୁ ଶୁଣାଇଛି ପଦ୍ମତୋଳା। ସେହି ବରେଣ୍ୟ କବିମାନଙ୍କର ସୃଜନୀ ଆଉ ଜୀବନୀକୁ ନେଇ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଏ ବିଶେଷ ଆସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଅନବଦ୍ୟ କବି ଦୀନକୃଷ୍ଣ ଦାସଙ୍କର ସେଇ କାଳଜୟୀ ଯୁଗଲଙ୍ଘୀ ରଚନା ଏବଂ ତାଙ୍କର ଅଭୁଲା ମର୍ମସ୍ପର୍ଶୀ ସଙ୍ଗୀତକୁ ନେଇ ଆଜିର ଏ ବିଶେଷ ଆଲୋଚନା। ବରେଣ୍ୟ ଆଲୋଚକ ଭାବେ ବରେଣ୍ୟ ଗବେଷକ ମାନନୀୟ ଶ୍ରୀ ଶରଣାରବିନ୍ଦଙ୍କ ସହିତ ଯୁବ ପ୍ରତିଭା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସହ ଯନ୍ତ୍ର ସଙ୍ଗୀତର ବିଶାରଦ ବୃନ୍ଦଙ୍କର ଉପସ୍ଥିତି ଏ ଆସରକୁ ସଙ୍ଗୀତ ସାହିତ୍ୟର ପରିଣୟ ସମ୍ପର୍କରେ ଏକ ବିଶେଷ ଅବଧାରଣା ପ୍ରଦାନ କରିବ। ଆସନ୍ତୁ, ସେହି ଚେତନା ଭିତରେ ଆମେ ଆପ୍ଲୁତ ହୋଇ ଏ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରିବା ବରେଣ୍ୟ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ମହାର୍ଘ ସ୍ମୃତିରେ। ଶ୍ରୀ ଶରଣାରବିନ୍ଦ, ଆମେ ଦେଖୁ କବିଙ୍କର ଜୀବନୀ ଥିଲା ଏକ ସମର୍ପିତ ଜୀବନୀ। କବିଙ୍କ ଜୀବନୀରେ ଆସିଛନ୍ତି ମହାପ୍ରଭୁ, କବିଙ୍କ ଜୀବନରେ ଆସିଛନ୍ତି ମଧ୍ୟ ତାଙ୍କର ସମଧର୍ମା ସତୀର୍ଥ ଏବଂ ଅନୁକୂଳା ଧର୍ମପତ୍ନୀ। ତେବେ ସେ ଧର୍ମପତ୍ନୀଙ୍କର ପ୍ରଚୋଦନା ଏବଂ ପ୍ରୋତ୍ସାହନ କବିଙ୍କର ସେଇ ଆଧ୍ୟାତ୍ମିକ ଚେତନାକୁ ବଳବତ୍ତର ରଖିଛି। ଏ ଅବଧାରିତ ସତ୍ୟକୁ ଆପଣ କେଉଁ ଦୃଷ୍ଟିରେ ଗ୍ରହଣ କରିବେ?
ଯେତେବେଳେ ଦୀନକୃଷ୍ଣଙ୍କ ଜୀବନ ଆସୁଛି, କେହି କେହି କହୁଛନ୍ତି ସେ ବିବାହିତ, ଲୀଳାବତୀ ନାମକ ଜଣେ ନାରୀଙ୍କର ଆବିର୍ଭାବ ଘଟିଛି ତାଙ୍କ ଜୀବନରେ। କିନ୍ତୁ ଦୀନକୃଷ୍ଣ ନିଜ ରଚନାରେ ଲୀଳାବତୀଙ୍କ ସ୍ଥାନରେ ତାଙ୍କୁ ଥରେ ମା ବୋଲି ସମ୍ବୋଧନ କରିଛନ୍ତି। ଅତଏବ ଯେଉଁମାନେ କହୁଛନ୍ତି ଲୀଳାବତୀ ତାଙ୍କର ପତ୍ନୀ, ମାନିବାକୁ ହେବ ଯେ ଲୀଳାବତୀ ଅନ୍ୟ କୌଣସି ନାରୀ ଯାହାଙ୍କୁ ଏ ମାତୃସମ ସମ୍ମାନ ଦେଉଥିଲେ। ଏବଂ ନିଜ ମାଆଙ୍କ ବିଷୟରେ ସେ ଯାହା କହୁଛନ୍ତି, ତାଙ୍କ ମା ଯିଏ ତାଙ୍କୁ ଜଳେଶ୍ୱରରେ ଜନ୍ମ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆଉ ସାକ୍ଷାତ ହେଇନାହିଁ। କିନ୍ତୁ ଏ ଲୀଳାବତୀଙ୍କ ସହିତ ଦୀନକୃଷ୍ଣଙ୍କ ଦେଖା ହେବାର କ୍ଷଣ ଆମକୁ ଅନେକ ସମୟରେ ପ୍ରେରଣା ଦିଏ। ପୁରୁଷ ନାରୀର ପାବନ ସମ୍ପର୍କ, ପୁରୁଷ ପ୍ରକୃତିର ପାବନ ସମ୍ପର୍କକୁ ଆହୁରି ମହତ୍ତର କରି ତୋଳେ, ଆହୁରି ଗରିଆନ କରି ତୋଳେ, ଆହୁରି ଶ୍ରେଷ୍ଠ କରି ତୋଳେ। କ୍ଷୁଧାରତ କବି ଅଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସେ ନିଜ ରଚନାରେ ନିଜେ କହିଛନ୍ତି ନିଜର ଦୁଃଖକୁ, ବେଳେବେଳେ ମୋତେ ଭିକ୍ଷା କରିବାକୁ ପଡ଼ିଛି। କିଏ ଗଣ୍ଡେ ଅନ୍ନ ଦେବ? ଶ୍ରୀକ୍ଷେତ୍ରରେ ଅନ୍ନ କହିଲେ ମହାପ୍ରସାଦ, ଅବଢ଼ା କିଏ ମୁଠାଇ ଦେବ? କାହାର ଦେଖା ନାହିଁ। କେହି ଜଣେ ଆଣି ଉଷୁମ ଅବଢ଼ା ଟିକିଏ ଦେଇ ଦେଉଛନ୍ତି ପାତ୍ରରେ, ଭାବୁଛନ୍ତି ଖାଇବି। ଏଣେ ଘା ସଢ଼ିଥିବା ହାତ, ଯେଉଁଠି ଖଣ୍ଡିଆ ଥିବ, ଯେଉଁଠି ରକ୍ତ ଥିବ, ସେଠି ତ ସହଜରେ ଆଉ ଅନ୍ନକୁ ଗ୍ରହଣ କରିପାରିବନି, ବାମ୍ଫ ଉଠୁଛି ଅନ୍ନରୁ। ହାତ ବଢ଼େଇବାକୁ ନେଉଛନ୍ତି, ହାତ ପୋଡ଼ି ଯାଉଛି। ପୁଣି ହାତକୁ ଛାଟୁଛନ୍ତି ଆଉ ଦଇନି ହେଇ ଦୁସ୍ଥ ଭାବେ ପ୍ରାର୍ଥନା କରୁଛନ୍ତି, ଏ ହାତକୁ ଏ ପେଟକୁ ତ ଅନ୍ନ ଗୁଣ୍ଡାଏ ମିଳିଲାନି, ଯେବେ ତମର ମହାପ୍ରସାଦ ମିଳିଲା, ତାକୁ ଛୁଁ ଛୁଁ ସେ ନିଆଁର ଜ୍ୱାଳାରୁ ଶାନ୍ତି ମଧ୍ୟ ମିଳିଲା ନାହିଁ। ଖାଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। ଏତିକି ବେଳେ ଜଣେ ମାଙ୍କର ଶ୍ୟାମଳ ଦୀର୍ଘ ପାପୁଲି ଲମ୍ବି ଆସିଲା, ବଢ଼େଇ ଦେଲେ ନିର୍ମାଲ୍ୟ, ଖା ପୁଅ ଖା। ଭୋଜନ କରୁଛନ୍ତି ତାକୁ। ଭୋଜନ କଲା ପରେ କହୁଛନ୍ତି, ମା ତମେ କିଏ? ନା ମୁଁ କିଏ ପଛରେ ଜାଣିବୁ, ମୋତେ ଆଗ କହ ତୁ କିଏ? ନା ମୁଁ ତ ଦିନଟାଏ। ନା ରହୁଛୁ କୋଉଠି? ନା ମୋର ଘର ଅଛି ନା ଦୁଆର ଅଛି, ମୋର କିଛି ନାହିଁ। ନା ବାପାଲୋ ତୋର କିଛି ନାହିଁ, ମୋର ବି ମହାପ୍ରଭୁ ଅଛନ୍ତି, ଆଉ କିଛି ନାହିଁ ମୋର। କିନ୍ତୁ ସାତଲହଡ଼ି ମଠ ପାଖ ସ୍ୱର୍ଗଦ୍ୱାର ପରେ ଗୋଟାଏ କୁଡ଼ିଆ ଅଛି, ଚାଲ ଯିବା, ଆମେ ଦୁଇ ଜଣ ସେଇଠି ରହିବା। ଗୋଟିଏ ଅସହାୟ ପୁରୁଷକୁ ପଣତ ଛାଇ ବଢ଼େଇ ଦେଲା ଆଉ ଜଣେ ମହିୟସୀ ନାରୀ। ଇତିହାସ ତାକୁ ପତ୍ନୀ କହୁ ଅବା ପରମ ପୂଜ୍ୟା ନାରୀଟିଏ କହୁ, ଆମେ ସେ ବିଷୟରେ କହୁନୁ, କିନ୍ତୁ ପୁରୁଷକୁ ପ୍ରକୃତିର ସାହା ମିଳିଗଲା। ଏବଂ ବର୍ଣ୍ଣିତ ଇତିହାସ ଅନୁସାରେ ସେଇ ସ୍ୱର୍ଗଦ୍ୱାର ନିକଟରେ ଗୋଟିଏ କୁଟୀର ଭିତରେ ବାସ କଲେ।
କବି ଏବଂ ତାଙ୍କ ସହିତ ଏ ମା ଲୀଳାବତୀ, କନ୍ୟା ଲୀଳାବତୀ। ରାତିରେ ଅନ୍ଧାର ନିବିଡ଼ ହୋଇ ଆସୁଛି, ଜିଜ୍ଞାସା ବଢ଼ି ବଢ଼ି ଚାଲୁଛି କବିଙ୍କ ଭିତରେ, ଇଏ ମା ତାହେଲେ କିଏ? ପଚାରୁଛନ୍ତି, ମୋତେ କୁହନ୍ତୁ ଲୀଳାବତୀ, ଆପଣ ସଧବା ନା ବିଧବା? ଆପଣଙ୍କର ଆଉ କେହି ପରିବାର ଅଛନ୍ତି ନା ନାହାନ୍ତି? ଆପଣ ଏଠିକି ଆସିଲେ କାହିଁକି? ଲୀଳାବତୀ ହସିଦେଲେ, କହିଲେ, ମହୋଦଧିର ଲହରୀ ଗର୍ଜନ ପରି ମୋ ଜୀବନ ରହସ୍ୟମୟ, ପତିତ ପାବନ ଉଡ୍ଡୀୟମାନ ଧାରା ପରି ମୋ ଭାଗ୍ୟ ମଧ୍ୟ ସର୍ବଦା ଉଡ୍ଡୀୟମାନ। ମୁଁ କେହି ହୁଏ କି ନ ହୁଏ, କେବଳ ଏତିକି ଜାଣ, ଏ ସମୟ ପାଇଁ ମୁଁ ତମ ପାଇଁ ଏ ପୃଥିବୀକୁ ଆସିଛି। ସମୟ ଆସିବ, ତମେ ମୋତେ ଚିହ୍ନିବ। ଏତେବେଳକୁ ହେଇ ଆସୁଥିଲା ରାତି, ସମ୍ଭବତଃ ଶ୍ରୀମନ୍ଦିରରେ ପହଡ଼ ପଡ଼ିସାରିଥିଲା। ଆଖି ବୁଜି ଭାବୁଥିଲେ ଭକ୍ତ କବି, ସତରେ ଏହା ବୋଧେ ମହାପ୍ରଭୁଙ୍କର ଆଉ ଏକ ଲୀଳା। ମୋ ଜୀବନରେ ଆଲୋକ ଉନ୍ମୋଚିତ ହେଉଛି, ସେପଟେ ରତ୍ନ ଗମ୍ଭୀରା ଭିତରେ ଆଲୋକ ନିର୍ବାପିତ ହେଉଛି। ତିନି ଗୋଟି ରତ୍ନ ପଲଙ୍କ ଲାଗିଗଲାଣି, ଶୋଇବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶୟନ ଲଗ୍ନର ବେଳ। ମନେ ପଡ଼ୁଥିଲା, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ।
ଭକ୍ତ କବି ଦୀନକୃଷ୍ଣଙ୍କର ଅନବଦ୍ୟ କୃତି ମଧ୍ୟରୁ ଏହି ସୁନ୍ଦର ସଙ୍ଗୀତର ସ୍ତବକକୁ ଦଳଗତ ପରିବେଷଣରେ ଉପସ୍ଥାପନ କରିବେ ଏ ଆସରର କଣ୍ଠଶିଳ୍ପୀଗଣ।
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଦିବ୍ୟ ସୁବାସ ଜଳ ସୁନା ଝରିରେ, ଦିବ୍ୟ ସୁବାସ ପଇଡ଼ ଥୋଇ, ଦିବ୍ୟ ସୁବାସ ଜଳ ସୁନା ଝରିରେ, ଦିବ୍ୟ ସୁବାସ ପଇଡ଼ ଥୋଇ, କୁସୁମ ବିଞ୍ଚଣା ଧରିକେ ବିଞ୍ଚୋଇ, କୁସୁମ ବିଞ୍ଚଣା ଧରିକେ ବିଞ୍ଚୋଇ, ବେନି ସଖୀ ହେଲେ କୁହା କୁହି। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ।
ପୁଗ ଖଇର ଅଳାଇଚ ଲବଙ୍ଗ, ଜାତି ଶ୍ରୀଫଳ କରିଣ ଏକ ସଙ୍ଗ। ପୁଗ ଖଇର ଅଳାଇଚ ଲବଙ୍ଗ, ଜାତି ଶ୍ରୀଫଳ କରିଣ ଏକ ସଙ୍ଗ। ବିଚିତ୍ର କରିଣ ବିଡ଼ିଆ ସଜାଡ଼ି, ବିଚିତ୍ର କରିଣ ବିଡ଼ିଆ ସଜାଡ଼ି, ରତ୍ନ ବଟାରି ଖଞ୍ଜିଲେ ନେଇ।
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ।
କେ ବୋଲେ ଅନା ଆରେ ମୀନ ନୟନା, ଘନ କୋଳେ କି ଚନ୍ଦ୍ର ଚକୋର ସିନା। କେ ବୋଲେ ଅନା ଆରେ ମୀନ ନୟନା, ଘନ କୋଳେ କି ଚନ୍ଦ୍ର ଚକୋର ସିନା। ଝରି ଅଙ୍ଗରେ ମର୍କତ କୁନ୍ଦନ, ଝରି ଅଙ୍ଗରେ ମର୍କତ କୁନ୍ଦନ, ମୀନାକୁ ଫୁଙ୍କି ଦେଇଛି ବିହି।
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ।
କହେ ଦୀନକୃଷ୍ଣ ସେ ଶୋଭା ଦର୍ଶନ, ପଡ଼ି ବିଚରଣେ ହୋଇବେ ପ୍ରସନ୍ନ। କହେ ଦୀନକୃଷ୍ଣ ସେ ଶୋଭା ଦର୍ଶନ, ପଡ଼ି ବିଚରଣେ ହୋଇବେ ପ୍ରସନ୍ନ। ଯେଉଁ ଚରଣ କୋଟି ବ୍ରହ୍ମା ମୁନୀନ୍ଦ୍ର, ଯେଉଁ ଚରଣ କୋଟି ବ୍ରହ୍ମା ମୁନୀନ୍ଦ୍ର, ଯୋଗୀନ୍ଦ୍ର ନ ପାନ୍ତି ଧ୍ୟାଇ।
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ।
ଦୀନକୃଷ୍ଣଙ୍କର ରସକଲ୍ଲୋଳ କାବ୍ୟ ହେଉ, ରସ ବିନୋଦ କାବ୍ୟ ହେଉ, ତାଙ୍କର ଛାନ୍ଦ ଆଦି ପ୍ରତିଟି ରଚନା ହେଉ ଅଥବା ହେଉ ଚଉତିଶାମୟ, ଏ ସବୁକିଛି ଭିତରେ ସେଇ ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ଏବଂ କୃଷ୍ଣଙ୍କୁ ସନ୍ଦର୍ଶନ କରିଛନ୍ତି କବି। ଆଉ ଶ୍ୟାମ ପ୍ରେମରେ ଶ୍ୟାମ ପ୍ରୀତିରେ କବି ହୋଇଛନ୍ତି ତନ୍ମୟ ତଲ୍ଲୀନ। କିଭଳି ଭାବରେ ଥିଲା ସେ ଶ୍ୟାମ ପ୍ରୀତି ଯାହା ତନ୍ମୟ ତଲ୍ଲୀନ କରିବାକୁ ପ୍ରଚୋଦନା ଦେଉଥିଲା ଭକ୍ତ କବି ଦୀନକୃଷ୍ଣଙ୍କୁ?
ମହାନ ରସିକ କବି ଭକ୍ତ କବି ଦୀନକୃଷ୍ଣ ଦାସ ଯେତେବେଳେ ଏକ ଘରିଆ ଗ୍ରାମରେ ନିବାସ କରୁଛନ୍ତି, ସେ ବୋଧେ ପୃଥିବୀର ଏକମାତ୍ର କବି ଏବଂ ଏକମାତ୍ର ଭକ୍ତ ଯିଏ କୁଷ୍ଠ ଆଉ କୃଷ୍ଣ ଉଭୟଙ୍କୁ ଏକା ସାଙ୍ଗରେ ନିଜ ଦେହରେ ଧାରଣ କରିଛନ୍ତି। ଏଣେ କୁଷ୍ଠ ଅଛି, ଏଣେ କୃଷ୍ଣ ବି ଅଛନ୍ତି। ତେଣୁ ଏ ପ୍ରକାର ବିଚିତ୍ର ସମନ୍ୱୟ ଘଟିଥିଲା ତାଙ୍କର ଜୀବନରେ। ତାର ଏକମାତ୍ର ମୂଳ କାରଣ ହେଉଛନ୍ତି ଭଗବତୀ ରାଧାରାଣୀ। କାରଣ ଯେତେ ଭଗବାନଙ୍କର ଉପାସକ ଅଛନ୍ତି, ରାଗାନୁଗା ଭକ୍ତିର ପ୍ରଚାରକମାନେ ଅଛନ୍ତି, ଯେଉଁମାନେ ଏ ଭକ୍ତିକୁ ଆଚରଣ କରିଥାନ୍ତି, ତାଙ୍କର ମୂଳ ଉପାସ୍ୟ ହେଉଛନ୍ତି ଭଗବତୀ ଶ୍ରୀଜୀ କିଶୋରୀଜୀ ରାଧାରାଣୀ ନିତ୍ୟ ବୃନ୍ଦାବନେଶ୍ୱରୀ। ତାଙ୍କର କୃପା ନହେଲା ପର୍ଯ୍ୟନ୍ତ ଶ୍ୟାମ ସୁନ୍ଦରଙ୍କୁ ମଧ୍ୟ ମହାରାସ ମଧ୍ୟରେ ପ୍ରବେଶ ମିଳେନି। ତେଣୁ ସେ ନିତ୍ୟାହ୍ଲାଦନକାରିଣୀ ଭଗବତୀ ରାଧାରାଣୀଙ୍କର ଅପାର କରୁଣାକୁ ପାଥେୟ କରି ଦୀନକୃଷ୍ଣ ଦାସ ଭିନ୍ନ ଭିନ୍ନ ପ୍ରକାରର ରସଶାସ୍ତ୍ରକୁ ରଚନା କରୁଛନ୍ତି। ଯିଏ ଥରେ ଏ ଶ୍ୟାମ ସୁନ୍ଦରଙ୍କର ଚରଣାର ବିନ୍ଦରେ ଶରଣ ପଶିଲା, ସେ ସରିବାଟା ନିଶ୍ଚିତ। ଯେ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ମୋର ବାପା ଗଲେ, ମା ଗଲେ, ଚାରି ଭାଇ ଗଲେ, ଯାହାଙ୍କୁ ପତ୍ନୀ ବା ନିଜର ମାତା ବୋଲି ଗ୍ରହଣ କରୁଛନ୍ତି, ଯେଉଁ କଥା ମୋର ବଡ଼ ଭାଇ ଶ୍ରୀ ଶରଣାରବିନ୍ଦ ମହୋଦୟ କହୁଥିଲେ, ସେ ମଧ୍ୟ ଶ୍ରୀକ୍ଷେତ୍ରରେ ଗଲେ। ଏପରିକି ମୋର ସକଳ ପ୍ରକାରର ଯାହା ରାଜପ୍ରାସାଦ ଥିଲା ତାହା ମଧ୍ୟ ଗଲା ଏବଂ ଶରୀର ମଧ୍ୟ ଗଲା। ଯିଏ ଥରେ ଶ୍ୟାମ ସୁନ୍ଦରର ଚରଣାରବିନ୍ଦରେ ଶରଣ ପଶିଲା, ଶ୍ୟାମ ତାର ସବୁକିଛି ନେଇଯିବ। ଏବଂ ସେଇ ଭାବରେ ଭାବିତ ହେଇ ନିଜେ ରାଧାରାଣୀଙ୍କର ନିକୁଞ୍ଜରେ ଅବସ୍ଥାନ କରିଛନ୍ତି ଦୀନକୃଷ୍ଣ, ଆଉ ଗାଉଛନ୍ତି ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି।
ଶ୍ୟାମ ସୁନ୍ଦରଙ୍କର ପ୍ରୀତିରେ ନିଜକୁ ନିଃଶେଷ କରିଦେବାରେ ଯେଉଁ ଆନନ୍ଦ ରହିଛି, ଯେଉଁ ମହାଭାବ ରହିଛି, ସେଇ ମହାଭାବ ଏବଂ ସେ ମହା ଆନନ୍ଦକୁ ଅଙ୍ଗୀକାର କରି ଉଦାତ୍ତ କଣ୍ଠରେ ନିଜେ ଗାଉଛନ୍ତି ଦୀନକୃଷ୍ଣ। ଆଉ ସେଇ ଚେତନାର ଅଭିବ୍ୟକ୍ତିକୁ ଏ ମଞ୍ଚରେ ଗାଇବେ ସୁଶ୍ରୀ ଶୈଳଭାମା ମହାପାତ୍ର।
ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଲୋକ ନିନ୍ଦାରେ ବି ପରାଣେ ମଲି, ଲୋକ ନିନ୍ଦାରେ ବି ପରାଣେ ମଲି। ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ
ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି।
କାଳ ହୋଇଲା ନିରତେ ତା ମୁରଲି, ଲାଜେ ଦାଣ୍ଡରେ ପାଦେ ନ ପାରେ ଚାଲି। ଲାଳ ହୋଇଲା ନିରତେ ତା ମୁରଲି, ଲାଜେ ଦାଣ୍ଡରେ ପାଦେ ନ ପାରେ ଚାଲି। ଜାଣି ଜାଣି ଅକୀର୍ତ୍ତି ଅରଜିଲି, ଜାଣି ଜାଣି ଅକୀର୍ତ୍ତି ଅରଜିଲି। ଦୀନହୀନ ଅନାଶ୍ରିତ ପରି ହେଲି, ଦୀନହୀନ
ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି।
ଭଲା ସରାଗ ସେ ନନ୍ଦ ସୁତେ କଲି, ବାଜେ ନାଗରା ମୋ ନାମେ ବ୍ରଜପଲି। ଭଲା ସରାଗ ସେ ନନ୍ଦ ସୁତେ କଲି, ବାଜେ ନାଗରା ମୋ ନାମେ ବ୍ରଜପଲି। ପ୍ରେମ ଜହର ଯାହା ମୁଁ ଠକି ଦେଲି, ପ୍ରେମ ଜହର ଯାହା ମୁଁ ଠକି ଦେଲି, ଦୀନକୃଷ୍ଣ ଭଳି ହୃଦ ହୁଏ ଖାଲି, ଦୀନକୃଷ୍ଣ ଭଳି ହୃଦ ହୁଏ ଖାଲି। ସଖୀ, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି,
ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି।
କୁହାଯାଏ ପ୍ରତିଟି ସର୍ଜନଶୀଳ ମଣିଷର ଅନ୍ତରାଳରେ ପ୍ରଚ୍ଛନ୍ନରେ ରହିଥାନ୍ତି ଜଣେ ମହିୟସୀ ନାରୀ। ଭକ୍ତକବି ଦୀନକୃଷ୍ଣଙ୍କ ଜୀବନରେ ଆସିଥିବା ସେ ମହିୟସୀ ରମଣୀ, ସେ ମହିୟସୀ ନାରୀ ତାଙ୍କର ସର୍ଜନାର ଦିଗନ୍ତକୁ ବିସ୍ତାରିତ କରିଥିଲେ ଆଉ ଦେଖାଇଥିଲେ ଏକ ନୂତନ ଦିଗନ୍ତ। କିଭଳି ଭାବରେ ଏହାକୁ ଆପଣ ସାବ୍ୟସ୍ତ କରିବେ?
ରୋଗ ବଢ଼ି ବଢ଼ି ଚାଲିଛି, ରାଜାଙ୍କ କଠୋରତା ବଢ଼ିଛି। ଏବେ କହୁଛନ୍ତି ତମେ ଚାଲିଯାଅ। ଯିବା ପୂର୍ବରୁ ମେଲାଣି ମାଗୁଛନ୍ତି ଲୀଳାବତୀଙ୍କୁ, ଲୀଳାବତୀ, ଏତିକି ଦିନ ଧରି ଏ ବିଜନ ସମୁଦ୍ର ତଟରେ ମୋତେ ବହୁତ ସାହାଯ୍ୟ କଲ, ମୋ ଅଙ୍ଗ ସେବା କଲ, ମୋତେ ଭୋଜନ ରାନ୍ଧିକି ଦେଲ, ଶ୍ରଦ୍ଧାରେ ମୋ କବିତାକୁ ଶ୍ରବଣ କଲ, ଭଲ ମନ୍ଦ ବାରିଦେଲ, ଏବେ ତମେ କହିକି ଯାଅ ତମେ କିଏ? ଲୀଳାବତୀ କିଛି ବି ଉତ୍ତର ଦଉନାହାନ୍ତି। ବାରମ୍ବାର ପଚାରୁଛନ୍ତି ଭକ୍ତ କବି, ନାଇଁ କୁହ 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 ତମେ କିଏ? ଏ ସମୟରେ ଏକ ଅପୂର୍ବ ରହସ୍ୟ ଦେଖାଗଲା। ଲୀଳାବତୀଙ୍କର ଶରୀର ଆଉ ଏକ ଦିବ୍ୟ ନାରୀ ରୂପରେ ପରିଣତ ହେଲା ଏବଂ ନିଜେ କବି କହୁଛନ୍ତି, ନାହିଁ ଲୀଳାବତୀ ସତେ ଭଗବତୀ ମଗେ ହୋଇଲେ ଉଭାରେ, ଭଣେ ଦୀନକୃଷ୍ଣ କୃପା କଲେ କୃଷ୍ଣ କି ଉପମା ତାର ଦେବାରେ। କହିଲେ ଆଉ ଲୀଳାବତୀ ନାହିଁ ନା ଆଉ ନା ତା ଜାଗାରେ ଉଜ୍ଜଳ ଭଗବତୀଙ୍କର ସ୍ୱରୂପ। ଆଉ ମୋତେ ଅନୁଭବ ହେଲା ମୋ କୃଷ୍ଣ ରୂପୀ ଜଗନ୍ନାଥ ନିଜ ରାଧାରାଣୀଙ୍କର କୃପା ଦେବା ପାଇଁ ବୋଧେ ପଠେଇ ଦେଇଥିଲେ ମୋ ନିକଟକୁ। ମହାପ୍ରଭୁ ମୋତେ 100 ଜନ୍ମ କୁଷ୍ଠରୋଗୀ କର, କିନ୍ତୁ 100 ଜନ୍ମ ତମ ରାଧାରାଣୀଙ୍କର କୃପା ଦିଅ, କୃପା ଦିଅ, କୃପା ଦିଅ, ମୋର ଆଉ କିଛି ଲୋଡ଼ା ନାହିଁ। ପୁଣି ସମ୍ବୋଧନ କରୁଛନ୍ତି, ହେ ମୋର ଆତ୍ମରୂପୀ ପ୍ରାଣ ସଜନୀ, ଆମେ ଠିକ କଲେ ଜୀବନର ଚରମ ନିଷ୍ପତ୍ତି ନେଲେ ପ୍ରାଣ ସଜନୀ, ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ, ରାଧାରାଣୀ ତୁ ବି ପଡ଼ିଛୁ ମୁଁ ବି ପଡ଼ିଛି। ନିଜ ପ୍ରିୟା ପ୍ରେୟସୀକୁ ଭକ୍ତର ସେବା କରିବାକୁ ପଠାଏ ଆଉ କୁଷ୍ଠ ରୋଗୀଗ୍ରସ୍ତ ଭକ୍ତକୁ ସୁଯୋଗ ଦିଏ ବୃନ୍ଦାବନେଶ୍ୱରୀ ମା ରାଧାରାଣୀଙ୍କୁ ଦର୍ଶନ ଦେବାର। ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ।
ରାଧା ଭାବର ଏ ସୁନ୍ଦର ସ୍ତବକ ଦୀନକୃଷ୍ଣଙ୍କର ଅମର ରଚନାରେ ଯେତିକି ବଳିଷ୍ଠ ହୋଇଛି ସେତିକି ହୃଦୟ ଛୁଆଁ ହୋଇଛି। ଆଉ ଏ ସଙ୍ଗୀତ ଏବେ ବି ଶୁଣାଯାଏ। କୌଣସି ଭକ୍ତି ନୀଡ଼ ଭିତରୁ ଭାସି ଆସୁଥିବା ଏ ସଙ୍ଗୀତ ଏବେ ବି ଜନଚେତନାକୁ ଆଚ୍ଛନ୍ନ କରେ। ସେହି ସଙ୍ଗୀତରେ ଆମେ ସ୍ମରଣ କରିବା ଭକ୍ତ କବି ଦୀନକୃଷ୍ଣଙ୍କୁ ଏବଂ ଶୁଣିବା କଣ୍ଠଶିଳ୍ପୀ ଶ୍ରୀ ସୌରଭ ନାୟକଙ୍କୁ ଏ ସଙ୍ଗୀତ ଉପସ୍ଥାପନରେ।
ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ, ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ, ପ୍ରାଣ ସଜନୀ ଛାଡ଼ିଲୁ କୁଳାଚାର ଲୋଡ଼ି ସଙ୍ଗ ତାହାର, ଛାଡ଼ିଲୁ କୁଳାଚାର ଲୋଡ଼ି ସଙ୍ଗ ତାହାର, ପର ପରିବାଦରେ ବୁଡ଼ିଲୁ ରେ।
ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ।
ଭାସିଲୁ ଚାଟୁ ଗିର ସୁଧାରୁ ସୁମଧୁର, ବଳି ପଡ଼ଇ କଳି ନୁହଇ ହୃଦାନ୍ତର, ବଳି ପଡ଼ଇ କଳି ନୁହଇ ହୃଦାନ୍ତର। ଅଳି ପରାୟ ରୀତି ମଟି ଅଟେ ଯାହାର, ଫଳି ଗଲୁ ତୁ ଏବେ ହୁଡ଼ିଲୁ ରେ।
ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ।
କଲେ ବିଷାକ୍ତ ପାନ ଖାଇକି ଅନୁପାନ, ମାନ ବହିଲେ ଅବା କେ ଘେନିବ ଏ ମାନ, ମାନ ବହିଲେ ଅବା କେ ଘେନିବ ଏ ମାନ। ଆନ ପତା ଭାରତୀ ଶୁଣିଏ ଦିବାରାତି, ଲାଜ ପଙ୍କରେ ପଡ଼ି ଚଢ଼ିଲୁ ରେ।
ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ।
କରି ଅତି ଯତନ ତୁଷାର ସମ୍ପାଦନ, ତୃଷ୍ଣା କି ବିମୋଚନ ବୋଲି ଅନୁମାନ, ତୃଷ୍ଣା କି ବିମୋଚନ ବୋଲି ଅନୁମାନ। ହୋଇପାରେ କି ଏହା ତୁ କେମନ୍ତ ସେ ନେହା, ବସି କପାଳେ କର ତାଡ଼ିଲୁ ରେ।
ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ।
ଏହା ତୁ ଥିଲେ ଭାବି କି ପାଇଁ ପରାଭବି, ହୋଇଥାନ୍ତୁ କି ଭଲେ କି ହେବ ତା କହିଲେ, ହୋଇଥାନ୍ତୁ କି ଭଲେ କି ହେବ ତା କହିଲେ। ଦୀନକୃଷ୍ଣ ବଦତି ଯୁଗଳ ପଦ ଚିନ୍ତି, ଶ୍ୟାମ ପ୍ରୀତି କି କର ଯୋଡ଼ିଲୁ ରେ।
ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ ମୋହନ ପ୍ରେମ ଫାନ୍ଦେ ପଡ଼ିଲୁ ରେ ପ୍ରାଣ ସଜନୀ।
ଗୋଟିଏ ପଟେ ପ୍ରଚଣ୍ଡ ଅଭିମାନ, ଆଉ ଅନ୍ୟପଟେ ରାସେଶ୍ୱରୀଙ୍କ ସହିତ ରସରାଜଙ୍କର ପ୍ରଣୟର ମଧୁମୟ ଚିତ୍ର, ମଧୁସିକ୍ତ ଅନୁଭବ କବିଙ୍କର ରଚନାକୁ, କବିଙ୍କର କଳ୍ପନାକୁ ମଧ୍ୟ ସୁଦୂର ପ୍ରସାରୀ କରିଛି। ଏ ବିରୋଧାଭାସ ଭିତରେ ଭକ୍ତ କବି ଦୀନକୃଷ୍ଣଙ୍କର କାବ୍ୟଧାରା କିଭଳି ସମୃଦ୍ଧ ହୋଇଛି?
ଭାରତୀୟ ରସଶାସ୍ତ୍ରର ଅଳଙ୍କାର ସାହିତ୍ୟରେ ଦୁଇ ପ୍ରକାର ବୋଧ ଦେଖିବାକୁ ମିଳିଥାଏ, ଅର୍ଥାତ୍ ଦୁଇ ପ୍ରକାର ଶୈଳୀରେ କାବ୍ୟ ରଚନା କରାଯାଇଥାଏ। ଗୋଟିଏ ହେଉଛି ରସବୋଧ, ଆଉ ଗୋଟିଏ ହେଉଛି ରମ୍ୟବୋଧ। ରସବୋଧ ପୁଣି ତାର ଦ୍ରୁତି ପ୍ରଧାନ, ରମ୍ୟବୋଧ ହେଉଛନ୍ତି ଦ୍ୟୁତି ପ୍ରଧାନ। ସାଧାରଣ ଅର୍ଥରେ ଯଦି ବୁଝାଯାଏ ତେବେ ଯିଏ ହେଉଛନ୍ତି ରସବୋଧ କାବ୍ୟ ସିଏ ଚିତ୍ତକୁ ଛୁଇଁଥାଏ, ଚିତ୍ତବୋଧକ, ଆଉ ଯେ ରମ୍ୟବୋଧ କାବ୍ୟ ସେ ବୁଦ୍ଧିବୋଧକ। ମାନେ ସାଧାରଣ ଅର୍ଥରେ କହିଲେ ରସବୋଧ କାବ୍ୟ ମନକୁ ଛୁଏଁ, ଆଉ ରମ୍ୟବୋଧ କାବ୍ୟ ମୁଣ୍ଡକୁ ଛୁଇଁଥାଏ। ତେଣୁ ଆମେମାନେ ସମସ୍ତେ ଜାଣୁ ଯେଉଁ କାବ୍ୟ ମୁଣ୍ଡକୁ ଛୁଏଁ ତାହା କ୍ଷଣସ୍ଥାୟୀ, ଆଉ ଯେଉଁ କାବ୍ୟ, ଯେଉଁ ସାହିତ୍ୟ, ଯେଉଁ ଶବ୍ଦ, ଯେଉଁ ଭାଷା, ଯେଉଁ ଅଳଙ୍କାର ଏବଂ ଯେଉଁ ଛନ୍ଦ ମନକୁ ଛୁଏଁ ତାହା ଚିରସ୍ଥାୟୀ। ଯେତେବେଳେ ରୀତି ଯୁଗରେ, ଅଳଙ୍କାର ଯୁଗରେ ଶବ୍ଦର ବିସ୍ଫୋରଣ ଚାଲିଥିଲା, ଶବ୍ଦାଡ଼ମ୍ବର ଦେଖିବାକୁ ମିଳୁଥିଲା, ସେ ସମୟରେ ଦରଦୀ କବି, ଭକ୍ତ କବି, ମହାନ ରସିକାଚାର୍ଯ୍ୟ ଦୀନକୃଷ୍ଣ ଦାସ ରସର ବର୍ଷା କରିଛନ୍ତି, ଭାବାଡ଼ମ୍ବର ଦେଖେଇଛନ୍ତି। ଶବ୍ଦାଡ଼ମ୍ବରର ମୋହରେ ନାହାନ୍ତି, କିନ୍ତୁ ଭାବାଡ଼ମ୍ବରକୁ ଦେଖେଇ ପ୍ରତ୍ୟେକଟି ଭାବଗ୍ରାହୀ ଗ୍ରାହକଙ୍କର, ପାଠକଙ୍କର, ଶ୍ରୋତାଙ୍କର, ଭାବୁକଙ୍କର, ରସିକଙ୍କର ଭାବକୁ କିଣି ନେଇଛନ୍ତି, ନିଜେ ଅବା କିଣି ନେଇଛନ୍ତି ଏବଂ ନିଜର କାବ୍ୟକୁ ମଧ୍ୟ ବିକି ପକାଇଛନ୍ତି ତାଙ୍କର ଭାବ ନିକଟରେ। ଏବଂ ଯେତେବେଳେ ସେ ରସକଲ୍ଲୋଳକୁ ଶୁଭାରମ୍ଭ କରୁଛନ୍ତି, ଏ ପ୍ରକାର ବାର୍ତ୍ତା ପ୍ରେରଣ କରୁଛନ୍ତି, ଯେତେ ଗ୍ରାହକମାନେ ଅଛ, ପ୍ରଥମେ ମୋ ଦୋକାନରେ ଆସି ପହଞ୍ଚିବ, ପ୍ରଥମେ ନିଜକୁ ପରୀକ୍ଷା କରିବ, ମୋର କାବ୍ୟକୁ ପାଠ କରିପାରିବ ତ ନା? ମୋର କାବ୍ୟ ହେଉଛି ସାଧାରଣ କାବ୍ୟ ନୁହେଁ, ଏହା ହେଉଛି ରସ ସିନ୍ଧୁ। ନା କେମିତି ସିନ୍ଧୁ? ସିନ୍ଧୁକୁ କିଏ ଅତିକ୍ରମ କରିପାରିବ, ମନ୍ଥନ କରିପାରିବ? ନା ମନ୍ଦର ଦଣ୍ଡ ହିଁ ମନ୍ଥନ କରିପାରିବ। ତେଣୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କ ଅକ୍ଷରେ ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ। ଏଥିରେ ଉଭୟ ଦିବ୍ୟ ଏବଂ ଅଦିବ୍ୟ ଶବ୍ଦଙ୍କର ମିଳନ ଘଟିଛି। କେତେ କୌତୁକ ରହିଛି ଏଥି, କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି। ଯେତେବେଳେ ସେଠି କ୍ଷୀର ସିନ୍ଧୁ ମନ୍ଥନ କରାଗଲା, କ୍ଷୀରସାଗରକୁ ମନ୍ଥନ କରାଗଲା, ଗୋଟେ ପଟେ ଦେବତା ଥିଲେ, ଆଉ ଗୋଟେ ପଟେ ଅସୁର ଥିଲେ, ମଝିରେ ମନ୍ଦର ପର୍ବତ ଥିଲେ ମନ୍ଥନ ଦଣ୍ଡ ଭାବରେ। କିନ୍ତୁ ଯେତେବେଳେ ମୋର ମହାନ ରସିକ କାବ୍ୟଗୁଡ଼ିକୁ ମନ୍ଥନ କରାଯିବ ନା, ରସ ସିନ୍ଧୁକୁ ମନ୍ଥନ କରାଯିବ ନା, ଦୁଇ ପଟେ ରସିକ ହିଁ ରହିବେ, ଗୋଟିଏ ପଟେ କୃଷ୍ଣ ପକ୍ଷବାଲା, ଆଉ ଗୋଟେ ପଟେ ରାଧା ପକ୍ଷବାଲା, ଏ ଉଭୟଙ୍କର ମିଳନ ହେବ। କିନ୍ତୁ ମନ୍ଥର ଦଣ୍ଡ କିଏ ହେବ? ନା କରି ରସ ଜାତ କରି ଧିଷଣା ମନ୍ଦର ପର୍ବତ। ଯେଉଁ ଧୀ ରହିଛି, ପ୍ରଜ୍ଞା ରହିଛି, ଜ୍ଞାନ ରହିଛି, ତାହା ହିଁ ମନ୍ଦର ପର୍ବତ ହେବ। ଯଦି ଯେତେ ଗ୍ରାହକମାନେ ଅଛ, ପାଠକମାନେ ଅଛ, ଭାବୁକମାନେ ଅଛ, ଯେତେବେଳେ ମୋର କାବ୍ୟ ସିନ୍ଧୁରେ ନିମଜ୍ଜିତ ହେବ ଏବଂ ଯେଉଁଥିରୁ ଅମୃତ ରୂପୀ ରସ ହିଁ ରସ ବାହାରିବ, ତା ନିମନ୍ତେ ନିଜର ଧୀଷଣାକୁ ମନ୍ଦର ପର୍ବତ କରି ଏ ରସକଲ୍ଲୋଳକୁ, ରସ ବିନୋଦକୁ ଗ୍ରହଣ କର। ଏବଂ ଏ ପ୍ରକାରେ ଭାବିତ ହୋଇ ସେ ଭଗବାନ କୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଏ ପ୍ରକାର ଭାବ ଦେଖିବାକୁ ମିଳୁଛନ୍ତି। ନିଜେ ରାଧାରାଣୀ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ରସରାସ ରସିକେନ୍ଦ୍ର ମୌଳି, ଆପଣ ହେଉଛନ୍ତି ଲମ୍ପଟ, ବହୁ ବଲ୍ଲବୀ ନାଂ ବଲ୍ଲଭ, ବହୁ ବଲ୍ଲବୀ ନାଂ ବଲ୍ଲଭ। ସେ ପ୍ରକାର ଭାବକୁ ଦେଖି ଦୀନକୃଷ୍ଣ ଦାସ କହିବା ଆରମ୍ଭ କରିଛନ୍ତି, ହଠ ନାଗର ହେ ସଠ ଲମ୍ପଟ, ହଠ ନାଗର ହେ ସଠ ଲମ୍ପଟ।
ଶ୍ୟାମ ପ୍ରୀତିରେ ସମର୍ପିତ ଏହି ରସଯୁକ୍ତ ରସ ବିଜଡ଼ିତ ସଙ୍ଗୀତର ସୁଧାକୁ ବରସି ଦେବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ। ଅଟ ଏଡ଼େ ଖଣ୍ଟ ଜାଣ, ଅଟ ଏଡ଼େ ଖଣ୍ଟ ଜାଣ, କେତେ କପଟ। ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ। ନାଟ ଲଗା ବାଟ ଜଗା ଧୀଟ ନିପଟ, ଘାଟର କଉଡ଼ି ମାଗ ଜାପିତ ପଟ। ନାଟ ଲଗା ବାଟ ଜଗା ଧୀଟ ନିପଟ, ଘାଟର କଉଡ଼ି ମାଗ ଜାପିତ ପଟ। ପାଟକ କୂଳରେ ପରା ଅତି ଆକଟ, ରାମସୁତ କରାଅନା ନିନ୍ଦା ପ୍ରକଟ। ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ। ନିଛାଟରେ ନାହାନ୍ତି ଟି ମୋ ସଖୀ ଥାଟ, ତାଟକା ନ କର ଏଥି ଏକି ମୁରାଟ। ନିଛାଟରେ ନାହାନ୍ତି ଟି ମୋ ସଖୀ ଥାଟ, ତାଟକା ନ କର ଏଥି ଏକି ମୁରାଟ। ପାଟକୁ ମୋର ନନ୍ଦର ଆଉ ନ ଜଟ, ଘାଟ ଛାଡ଼ ଦୀନକୃଷ୍ଣ ବୋଲେ ହେ ପୀଠ। ହଟ ନାଗର ହେ ସଠ ଲମ୍ପଟ, ହଟ ନାଗର ହେ ଲମ୍ପଟ ଅଟ ନାଗର ହେ।
ଦୀନକୃଷ୍ଣ ଭକ୍ତ କବି ସକଳ ପରୀକ୍ଷା ଦେଇ ଜୀବନର ସକଳ କ୍ଲିଷ୍ଟତାକୁ, ସକଳ କଷ୍ଟକୁ, ସକଳ ଦୁଃଖ ଏବଂ ଅବସାଦକୁ, ଦୈନ୍ୟକୁ ସାଦରେ ଗ୍ରହଣ କଲେ। ତାରି ଭିତରେ ସେ ପୁଣି ରସ ଆସ୍ୱାଦନ କରିବା ପାଇଁ ରସକଲ୍ଲୋଳ, ରସ ବିନୋଦ ଭଳି ମହାର୍ଘ କାବ୍ୟ ରଚନା କରି ଏ ଜାତିକୁ ଭେଟି ଦେଲେ। କିଭଳି ଭାବରେ କବିଙ୍କର କବିତ୍ୱର ସ୍ଫୁରଣ ହୋଇଛି ଶ୍ରୀ ଶରଣାରବିନ୍ଦ।
ଜୀବନ ସାରା ଯେତେ ରଚନା ଲେଖିଥିଲେ, ସେ ରସକଲ୍ଲୋଳ ହଉ, ନାବକେଳି ହଉ, ଭୂତକେଳି ହଉ, ସବୁଥିରେ ନାୟକ ହେଇ ଛିଡ଼ା ହେଇଛନ୍ତି କୃଷ୍ଣ। ସେଇ କୃଷ୍ଣ ନାବକେଳିରେ ନାଉରିଆ ହେଇଛନ୍ତି, ଭୂତକେଳିରେ ଭୂତ ହେଇଛନ୍ତି। ରସକଲ୍ଲୋଳରେ ଅଖିଳ ଜଗତକୁ ପ୍ରେମର ରସ ବାଣ୍ଟୁଥିବା ରସରାସର ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଭକ୍ତ ହେବ, ସକଳ ପ୍ରତିକୂଳ ପରିସ୍ଥିତିରେ ସିଏ ଅନୁକୂଳ ବାତାବରଣ ତିଆରି କରିପାରିବ। ଆପଣ କହିବେ କେମିତି? ଭଗବାନ କୃଷ୍ଣଙ୍କ ଜୀବନକୁ ଦେଖିଲେ, ଜନ୍ମ ହେଲେ ବନ୍ଦିଶାଳାରେ, ଜନ୍ମ ହେବା ଆଗରୁ ଶତ୍ରୁ ତିଆରି ହେଇଯାଇଛି। ଇଏ ଜନ୍ମ ହେବ ତ ଆକୁ ମାରିବି, କିନ୍ତୁ ଜନ୍ମ ହେବାକୁ ପଡ଼ିଲା। ଜନ୍ମ ହେଲେ ଯେଉଁଠି ଆନନ୍ଦ ଢେଉ ଖେଳିଥାନ୍ତା, ଭୟର ସହ ଆତଙ୍କର ସହ ସେ ବାପା ପୁଅକୁ ମୁଣ୍ଡରେ ଥୋଇକି ନଈପାରି ହେଇ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି। ଦାନ୍ତ ଉଠିବାର ବୟସ ହେଇନି, ସ୍ତନାଗ୍ରରେ ବିଷ ଭରି ମାରିଦେବାକୁ ଅସୁରୁଣ୍ଟାଇ ଆସିଛି। ଜୀବନ ଯାକ ଜରାସନ୍ଧର ଭୟରେ ନିଜ ମୂଲକ ଛାଡ଼ିବାକୁ ପଡ଼ିଛି। ଯେଉଁ ପିଲାମାନେ ତାଙ୍କର ଭବିଷ୍ୟତ, ସେଇ ପିଲାମାନେ ନିଜେ ଧ୍ୱଂସ ହେଇଯିବାର ନିଜେ ଦେଖିଛନ୍ତି। ଏବଂ ଶେଷ ଜୀବନ ମୃତ୍ୟୁକୁ ସାମ୍ନା କଲାବେଳେ ମଧ୍ୟ ଜୀବନ ସାରା ଯିଏ ସଂଗ୍ରାମ କରିଛନ୍ତି, ମୃତ୍ୟୁ ବେଳେ ବି ବଂଶୀ ବଜାଉଛନ୍ତି ଆଉ ହସୁଛନ୍ତି। ନିଜର ଭକ୍ତମାନଙ୍କୁ ବାର୍ତ୍ତା ଦେଇଛନ୍ତି, ସକଳ ପ୍ରତିକୂଳତା ଭିତରେ ଅନୁକୂଳ ଜୀବନର ସ୍ୱପ୍ନଟେ ଦେଖିବା ଅମୃତମୟ ସ୍ୱପ୍ନଟେ ମାନବୀୟ ଧର୍ମ, ତେବେ ତମେ ଭକ୍ତ ହେଇଯିବ। ଯାହା ମୁଁ କରୁଛି ତମେ ତାହା କର। ଜୀବନ କେତେ ରୂପ ନେଇ, କେତେ ରଙ୍ଗ ନେଇ, କେତେ ବିଭବ ନେଇ, କେତେ ସ୍ୱଭାବ ନେଇ, କେତେ ଭାବ ଆଉ କେତେ ଅଭାବ ନେଇ ତମ ଆଗରେ ଠିଆ ହବ। ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କଲେ ରସକଲ୍ଲୋଳର କବି। ବାପା ମା ନାହାନ୍ତି, ଚାରି ଭାଇ ନାହାନ୍ତି, ମାତୃସମ ମା ନାହାନ୍ତି, ପ୍ରେୟସୀ ପ୍ରେମିକା ନାହାନ୍ତି, ନିକଟତମ କେହି ନାହାନ୍ତି, କେବଳ କୁଷ୍ଠରୋଗରେ ଜଡ଼ସଡ଼ ସିଏ ଆଉ ତାଙ୍କ କୃଷ୍ଣ ଆଉ ମା ରାଧାରାଣୀ। ଜୀବନରେ ଅନେକ ଇଚ୍ଛା ଥିଲା, କେତେ କ'ଣ ଦେଖିଥାନ୍ତେ। ସ୍ନାନ ମଣ୍ଡପରେ ସ୍ନାନ ଦେଖିପାରିଲେନି, ଲେଖିଲେ ସ୍ନାନ ମଣ୍ଡପ ଚଉତିଶା। ମନ ପକେଇଲେ ଏମିତି ସ୍ନାନ ହୁଏ, ନ ଦେଖିଲେ ନାହିଁ। ଆଉ ଯେବେ ଚନ୍ଦନ ଯାତ୍ରା ଦେଖିପାରିଲେନି, ମନ ପକେଇଲେ ଚନ୍ଦନରେ ପ୍ରଭୁଙ୍କୁ। ବାହାରୁଥିବେ ଚାପକୁ, ଆଗରେ ଘଣ୍ଟା ଘଣ୍ଟି ବାଜୁଥିବ, ଆଖି ଲୁହ ଛଳଛଳ ହେଇଯାଉଛି। ସ୍ମରଣ କରୁଛନ୍ତି ଭକ୍ତ କବି, କ'ଣ କହୁଛନ୍ତି ନା, ମଦନ ମୋହନ କରୀନ୍ଦ୍ର ଦନ୍ତ ପଲଙ୍କ ତେଜି, ପଲଙ୍କ ତେଜି ଏବେ ବିଜେ କରିବେ ମଣି ବିମାନରେ, ଆରମ୍ଭ ହେବ ଚନ୍ଦନ।
କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ନରେନ୍ଦ୍ର ଚାପେ ଗମନ ହେ ମଦନ ମୋହନ। ଏ ସୁନ୍ଦର ଭାବ ସଙ୍ଗୀତ ଯାହା ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ମନକୁ ଉଚ୍ଚାଟିତ କରେ, ସେହି ସଙ୍ଗୀତର ସ୍ତବକରେ ଆମକୁ ପୁଣି ଶ୍ରୀକ୍ଷେତ୍ର ମନସ୍କ କରାଇବେ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି।
କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ ହେ, କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। ଧନ୍ୟ ବେଶକାରୀ କି ସଜାଡ଼ି କରି ଖଞ୍ଜି ଅଛି ମାଳମାନ, ଖଞ୍ଜି ଅଛି ମାଳମାନ। ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି, ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି ସିନ୍ଧୁ ସୁତା ପ୍ରାଣ ଧନ। ମଦନ ମୋହନ ମଦନ ମୋହନ ମଦନ ମୋହନ ମଦନ ମୋହନ। କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ, କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। ନରେନ୍ଦ୍ର ତଡ଼ାଗ ଚୌପାଶେ ବେଢ଼ି ଜନେ ଦେଖନ୍ତି ଚନ୍ଦନ, ଜନେ ଦେଖନ୍ତି ଚନ୍ଦନ। ଧନ୍ୟ ସେହୁ ପୁରୀ, ଧନ୍ୟ ସେହୁ ନାରୀ, ଧନ୍ୟ ସେହୁ ପୁରୀ, ଧନ୍ୟ ସେହୁ ନାରୀ, ଆଗେ କରନ୍ତି ଦର୍ଶନ। ମଦନ ମୋହନ, ମଦନ ମୋହନ, ମଦନ ମୋହନ, ମଦନ ମୋହନ।
କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ।
ତପନ ତନୟା ତଟରେ ମୋହନ କରନ୍ତି ମୁରଲି ସୋନ, କରନ୍ତି ମୁରଲି ସୋନ। ବୋଲେ ଦୀନକୃଷ୍ଣ ତୁମ୍ଭ ଶ୍ରୀ ଚରଣେ, ବୋଲେ ଦୀନକୃଷ୍ଣ ତୁମ୍ଭ ଶ୍ରୀ ଚରଣେ, ନିରନ୍ତରେ ରହୁ ଧ୍ୟାନ। ମଦନ ମୋହନ, ମଦନ ମୋହନ, ମଦନ ମୋହନ, ମଦନ ମୋହନ।
କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ। କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ।
ବଚନ ବିଷୟ ନୁହଁ ସେ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ଏହା ଭାଷାରେ ଅପ୍ରକାଶ୍ୟ, ଏହା କେବଳ ଅନୁଭବ ସାପେକ୍ଷ। ସେଇ ଅନୁଭବ ସାପେକ୍ଷ ଚେତନାକୁ ନେଇ ଶ୍ରୀକ୍ଷେତ୍ରର ଲୋକକଥା, ଯାହା ଦୀନକୃଷ୍ଣଙ୍କୁ ନେଇ ଭକ୍ତଙ୍କୁ ଏବଂ ପାଠକଙ୍କୁ ଯାହା ଏବେ ମଧ୍ୟ ବିଗଳିତ କରାଏ, ସେଇଭଳି ଗୋଟିଏ ପ୍ରସଙ୍ଗର ଅବତାରଣା କରିବେ ଡାକ୍ତର ମିଶ୍ର।
ଏକଦା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସର ଗଡ଼ରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବେ। ତା ତ ମୂଳ ଲକ୍ଷ୍ୟ, କିନ୍ତୁ ଉପଲକ୍ଷ୍ୟ ରହିଛି ସେତେବେଳର ମହାନ ରୀତିଯୁଗୀୟ କବି ଭକ୍ତ କବି ଦୀନକୃଷ୍ଣଙ୍କର ଦର୍ଶନ ଲାଭ କରିବା। ଯେତେବେଳେ ପାଞ୍ଚ ମନକୁ ମେଳ କରେଇ କବି ସମ୍ରାଟ ଭଞ୍ଜ ନରେନ୍ଦ୍ର ସ୍ନାନ କରିଛନ୍ତି, ତାର ନିକଟରେ ଏକ ବ୍ରହ୍ମା ଜାଗା ଯାହା ଆଜି ମଧ୍ୟ ରହିଛି, ତାର ଚଉପାଢ଼ୀରେ ପହଞ୍ଚିଛନ୍ତି। ଯେଣୁ ପାନ ଖାଇବାରେ ଧୁରନ୍ଧର ଥିଲେ କବି ସମ୍ରାଟ ଭଞ୍ଜ। ଯେତେବେଳେ ପହଞ୍ଚିଛନ୍ତି ବ୍ରହ୍ମା ଜାଗାର ଚଉପାଢ଼ୀ ନିକଟରେ, ସେଠାରେ ଜଣେ ପାନରା ବସିଛନ୍ତି, ପାନ ପସରା ମେଲେଇ, ପାନପତ୍ରର ପସରା ମେଲେଇ, ଏବଂ ତାଙ୍କ ନିକଟରେ ଆଉ ଜଣେ ସନ୍ଥ ବୈଷ୍ଣବ ଭଳି ଦୃଶ୍ୟମାନ ହେଉଛନ୍ତି, କଣ୍ଠି ତୁଳସୀ ମାଳା ତିଳକ ଧାରଣ କରିଛନ୍ତି, ସକଳ ବୈଷ୍ଣବ ଚିହ୍ନକୁ ନିଜ ଶ୍ରୀଅଙ୍ଗରେ ଧାରଣ କରି ପ୍ରତିଭାତ ହେଉଛନ୍ତି। ଇଏ ଯେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶବ୍ଦ ସମ୍ରାଟ, ସିଏ ସେ ପାନରାକୁ ପଚାରିବା ଆରମ୍ଭ କଲେ, ଅମର ନଗର ଅଲଭ୍ୟ ପତର ଡାକ ବିପରୀତ କେତେ? ତାର ପ୍ରତ୍ୟୁତ୍ତର ପ୍ରଦାନ କଲେ ସେ ପାନରା, ଅମର ନରେଶ ବାହନ ଅରିସ ପତି ସୁତ ମୁଖ ଯେତେ। ଯେତେବେଳେ ଉତ୍ତରକୁ ଶୁଣିଲେ କବି ସମ୍ରାଟ ଭଞ୍ଜ 6 କଉଡ଼ି ଦେଲେ ଏବଂ ତାଙ୍କ ନିକଟରେ ଯିଏ ସନ୍ଥ ବସିଥିଲେ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କଲେ, କହିଲେ ଆପଣ ହିଁ ଭକ୍ତ କବି ଦୀନକୃଷ୍ଣ, କାରଣ ଦୀନକୃଷ୍ଣଙ୍କର ପାନରା ହିଁ ଏ ପ୍ରକାର ଉତ୍ତର ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଛଳ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଶଙ୍କା, ଆଶଙ୍କା, ଉତ୍କଣ୍ଠା, ଉଦ୍ଦୀପନା ସୃଷ୍ଟି ହେଉଥିବ, କ'ଣ ଏ ପ୍ରଶ୍ନୋତ୍ତରର ସମ୍ବାଦ। କବି ସମ୍ରାଟ ଭଞ୍ଜ ପ୍ରଶ୍ନ କଲେ, ଅମର ନଗର ଅର୍ଥାତ୍ ଯେଉଁଠି କେହି ମରନ୍ତିନି, ସ୍ୱର୍ଗପୁର, ଅଲଭ୍ୟ ପତର, ସ୍ୱର୍ଗରେ କେଉଁ ପତ୍ର ମିଳେନି? ସ୍ୱର୍ଗରେ 9ଟା ଜିନିଷ ମିଳେନି, ତାମ୍ବୁଳ ଚ୍ୟୁତ ପ୍ରମୋଦା କଟାକ୍ଷ, ସ୍ୱର୍ଗରେ ପାନ ମିଳେନି। ତେଣୁ ଅମର ନଗର ଅଲଭ୍ୟ ପତର ମାନେ ପାନ, ଡାକ ବିପରୀତ କେତେ? ଡାକକୁ ଓଲଟେଇଲେ କ'ଣ ହବ ଭାଇ? କଡ଼ା, ମାନେ ପାନ କଡ଼ାକ କେତେ? ଏ ପ୍ରକାର ପ୍ରଶ୍ନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିଥିଲେ, ଆଉ ତାର ପ୍ରତ୍ୟୁତ୍ତର ପ୍ରଦାନ କରୁଛନ୍ତି ଭକ୍ତ କବି ଦୀନକୃଷ୍ଣଙ୍କର ପାନରା। ଅମର ନରେଶ କହିଲେ ଇନ୍ଦ୍ର, ତାଙ୍କର ବାହନ ହେଉଛନ୍ତି ଐରାବତ, ତାର ରିପୁ ହେଉଛି ସିଂହ, ତାର ପତି ହେଉଛନ୍ତି ଦେବୀ ଦୁର୍ଗା, ପତି ସୁତ ମୁଖ ଯେତେ, ଦୁର୍ଗାଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ, ତାଙ୍କର 6ଟା ମୁଣ୍ଡ, ତେଣୁ ପାନ କଡ଼ାକ 6 କଉଡ଼ି। ଏ ପ୍ରକାର ଉତ୍ତରକୁ ଶୁଣିଲା ପରେ ଅଭିଭୂତ ହେଇଥିଲେ। ତେଣୁ ଏ ଜାତି ଆଚମ୍ବିତ ହେଉଛି, ଆଶ୍ଚର୍ଯ୍ୟାନ୍ୱିତ ହେଉଛି, ଆନନ୍ଦିତ ହେଉଛି ଏବଂ ଆନ୍ଦୋଳିତ ହେଉଛି ଯେ ଯାହାର ପାନରା ଏ ପ୍ରକାର ଶବ୍ଦ ପ୍ରାଚୁର୍ଯ୍ୟକୁ ପ୍ରୟୋଗ କରିପାରନ୍ତି, ସେ କବି କେଉଁ ପ୍ରକାରର ନୁହେଁ। ନିଶ୍ଚିତ ଭାବରେ ଏହା ଆଜି ମଧ୍ୟ ସ୍ମରଣଯୋଗ୍ୟ ଶ୍ରୀକ୍ଷେତ୍ରର ଲୋକକଥା ଭାବରେ। ତେଣୁ ଏ ସମୟରେ ଯେତେବେଳେ କବି ସମ୍ରାଟ ଭଞ୍ଜ ଏବଂ ଦୀନକୃଷ୍ଣଙ୍କର ମିଳନ ହେଇଛି ଏକ ମହାଲଗ୍ନରେ ବ୍ରହ୍ମା ଜାଗାର ସମ୍ମୁଖ ଭାଗରେ, ଯେଉଁଠାରୁ ନୀଳଚକ୍ରରେ ଲହରାୟିତ ପତିତ ପାବନ ଦୃଶ୍ୟମାନ ହେଉଛନ୍ତି, ଯାହାକୁ ଦେଖି ଭକ୍ତ କବି ଦୀନକୃଷ୍ଣ ଗାଇ ଉଠିଛନ୍ତି, ମନ ଚାହାଁରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାଁରେ ପୁଣ୍ୟଗିରି ପୁଣ୍ୟ ଶିଖରେ।
ସେଇ ପୁଣ୍ୟାଳୟର ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଭାବନାକୁ ବ୍ୟକ୍ତ କରି କବି ଯାହା ଉଦାତ୍ତ କଣ୍ଠରେ ଗାଇଥିଲେ, ତାକୁ ଆଜିର ଏ ଆସରର ଶିଳ୍ପୀବୃନ୍ଦ ସମର୍ପି ଦେବେ ଦୀନକୃଷ୍ଣଙ୍କର ଅମ୍ଳାନ ସ୍ମୃତିରେ।
ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ। ହରେ କୃଷ୍ଣ ଜଗି ଆଲଟ ଚାମର, ହରେ କୃଷ୍ଣ ଜଗି ଆଲଟ ଚାମର, କି ଉପମା ଦେବା ତହିଁରେ। ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ। ବ୍ରହ୍ମା ଗାୟତ୍ରୀ ଯହିଁରେ ପାବଛ, ଚାରି ବେଦ ଯହିଁ ଦୁଆରୀ। ବ୍ରହ୍ମା ଗାୟତ୍ରୀ ଯହିଁରେ ପାବଛ, ଚାରି ବେଦ ଯହିଁ ଦୁଆରୀ। ଦଶ ଅବତାର ଶରଣ ମାଗନ୍ତି, ଦଶ ଅବତାର ଶରଣ ମାଗନ୍ତି, ଭଜ ସଦ ଗୁରୁ ସୁମରି। ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ।
ଚାହିଁଲେ ନିକଟେ ଅଛି ରେ ସୁମନ, ରହିଲେ ବହୁ ଦୂରଟେ। ଚାହିଁଲେ ନିକଟେ ଅଛି ରେ ସୁମନ, ରହିଲେ ବହୁ ଦୂରଟେ। ତହିଁରୁ ଅମୃତ ଉଛୁଳି ପଡୁଛି, ତହିଁରୁ ଅମୃତ ଉଛୁଳି ପଡୁଛି, ଶ୍ରୀ ରାଧା କୃଷ୍ଣଙ୍କ ସୁଧାଟି।
ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ।
ଶିଶୁ ବେଦ ପରେ ଗିରିଜା ରହିଲା, ସିଂହାସନ ପ୍ରାୟ ଦିଶିଲା। ଶିଶୁ ବେଦ ପରେ ଗିରିଜା ରହିଲା, ସିଂହାସନ ପ୍ରାୟ ଦିଶିଲା। ହରିହର ବ୍ରହ୍ମା ଯହିଁ କଟୁଆଳ, ହରିହର ବ୍ରହ୍ମା ଯହିଁ କଟୁଆଳ, ତହିଁକି ମୋ ମନ ରହିଲା।
ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ।
ଗୀତା ଭାଗବତ ସେତକ ବିଷୟ, ଦେଉଳ ପୂଜନ ଦେବତା। ଗୀତା ଭାଗବତ ସେତକ ବିଷୟ, ଦେଉଳ ପୂଜନ ଦେବତା। ଦୀନକୃଷ୍ଣ ଦାସ ଏ ରସେ ଭାବଇ, ଦୀନକୃଷ୍ଣ ଦାସ ଏ ରସେ ଭାବଇ, ନ ଭଜି ନ ପୂଜି ଚାହିଁଥା। ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ, ମନ ଚାହାରେ ପୁଣ୍ୟଗିରି ପୁଣ୍ୟ ଶିଖରେ।
ଭକ୍ତବନ୍ଧୁ, ଭକ୍ତ କବି ଦୀନକୃଷ୍ଣଙ୍କର ଏହି ଜୀବନୀ ଏବଂ ଅନବଦ୍ୟ କୃତିକୁ ନେଇ ଆମର ଏ ବିଶେଷ ଆସର ଆଜି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ମନ ଛୁଆଁ ଏବଂ ହୃଦୟ ଛୁଆଁ ହୋଇଥିବ ବୋଲି ଆଶା ଓ ବିଶ୍ୱାସ ରଖୁଛୁ। ଆଶା ମଧ୍ୟ ରଖୁଛୁ, ଆଶା ପୋଷଣ କରୁଛୁ ଆଗାମୀ ଅଧ୍ୟାୟରେ ଆପଣଙ୍କର ଉପସ୍ଥିତିରେ ଆମେ ଭକ୍ତ କବିଙ୍କର ଅନବଦ୍ୟ ଜୀବନୀ ଏବଂ ସୃଜନୀକୁ ନେଇ ଆଉ କିଛି ଅନାଲୋଚିତ ତଥ୍ୟ ଉପରେ ଆଲୋକପାତ କରିବୁ। ଆଜି ପାଇଁ ଆପଣମାନଙ୍କ ଠାରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।